ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ କି ନିଜ ରାମକୁ ସିନା ବଞ୍ଚେଇ ନେଲା, କିନ୍ତୁ ପରିବାରକୁ ଏପର୍ଯ୍ୟନ୍ତ ବି ବଞ୍ଚେଇ ନାହିଁ। ତାହେଲେ କ'ଣ ସତରେ ସେ ନିଜ ପରିବାରକୁ ବଞ୍ଚେଇ ପାରିବ? ଆଉ ଏପଟେ ଅର୍ଜୁନ ଗୋଟେ ସର୍ତ୍ତ ରଖିଛି, ଯଦି ତାଙ୍କ ପରିବାର ଦରକାର, ଜଣଙ୍କ ଭିତରୁ ଜଣକୁ ବାଛିବା ପାଇଁ ପଡ଼ିବ, ମାନେ ଅର୍ଜୁନକୁ ନହେଲେ ରାମକୁ। ତାହେଲେ କ'ଣ କରିବ ଚିକି? ସତରେ କ'ଣ ନିଜ ରାମକୁ ଭୁଲି ପାରିକି ସେ ଅର୍ଜୁନକୁ ବାହା ହେଇଯିବ କି? ଯଦି ଅର୍ଜୁନକୁ ବାହା ନ ହେବେ, ତାହେଲେ ତାଙ୍କ ପରିବାର ଆଉ ଶକ୍ତି କେବେ ବି ମିଳିପାରିବନି। ଆଉ ଯଦି ଅର୍ଜୁନକୁ ବାହା ହେଇଯିବେ, ତାହେଲେ ତାଙ୍କ ପରିବାର ମିଳିଯିବ। ତାହେଲେ କ'ଣ ହେବ? ଏବେ ଅର୍ଜୁନକୁ ବାହା ହେବା ପାଇଁ ରେଡ଼ି ହେଇଯିବେ ଚିକି। ଯେମିତି ସର୍ତ୍ତରେ ତାଙ୍କ ଆଗରେ ଫସିଯାଇଥିଲେ, ଏବେ ବି ସେଇ ସର୍ତ୍ତ, ମାନେ ସର୍ତ୍ତ ପାଇଁ ତାକୁ ବାହା ହେବା ପାଇଁ ପଡ଼ିବ ଆଉ ରାମକୁ ଭୁଲିଯିବା ପାଇଁ ସବୁଦିନ ପଡ଼ିବ। ତାଙ୍କୁ ବହୁତ ମନା କରୁଥାନ୍ତି, ମାନେ ମନା କରୁଥାନ୍ତି, କିନ୍ତୁ ତାଙ୍କ କଥା ଜମାରୁ ଶୁଣିବନି ଆଉ ରେଡ଼ି ହେଇଯିବ। କି କହିବ, ମୋତେ କ୍ଷମା କରିଦିଅ ରାମ, ମୋ ପରିବାର ଆଉ ଶକ୍ତିକୁ ପାଇବା ପାଇଁ ତୁମକୁ ହରାଇବା ପାଇଁ ପଡ଼ିବ। କି ରୁହି ଆଗରୁ ବି ମାନେ ପ୍ଲାନ୍ରେ ବି ଏମିତି ଥରେ ହେଇଥିଲା, ମାନେ ରାମକୁ ଭୁଲି ମାରିଦେବା ପାଇଁ, କିନ୍ତୁ ସେମିତି ହେଇଥିଲାନି, କାରଣ ରାମକୁ ସେ ବଞ୍ଚେଇ ଦେଇଥିଲା ସତ। କିନ୍ତୁ ଏବେ କ'ଣ ହେବ? ସତରେ କ'ଣ ପୁଣି ଥରେ ଚିକି ନାଟକ କରିବ କି ଅର୍ଜୁନକୁ ବାହା ହେବା ପାଇଁ? ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିକି ବହୁତ କଷ୍ଟରେ ଚିକି ରୁହି ଆଉ ସେ ଗୁଣ୍ଡାମାନଙ୍କ କବଳରୁ ରାମକୁ ବଞ୍ଚେଇ ଆଣିଲେ, କିନ୍ତୁ ତାଙ୍କ ପରିବାରକୁ କେଉଁଠି ହେଲେ ପାଇଲେନି। ରାମକୁ ଭଲରେ ଭଲରେ ଘରକୁ ଫେରାଇ ଆଣିଲେ ସତ, ଆଉ ତାଙ୍କ ଭିତରେ ଯେଉଁ ବୁଝାମଣା, ଭୁଲ ବୁଝାମଣା ଥିଲା, ସେଇଟା ଠିକ୍ ହେଇଯାଇଛି ଆଉ ରାମ ତାକୁ ଏବେ ପୁରାପୁରି କ୍ଷମା କରିଦେଇଛନ୍ତି ଚିକିକୁ। ଏବେ ଦୁଇ ଜଣ ମିଶିକି ଏବେ ତାଙ୍କ ପୁରା ପରିବାର ଆଉ ଶକ୍ତିକୁ ଖୋଜି ନେବେ ଆଉ ସେ ରୁହିକୁ ମାରିବେ। ତାହେଲେ କ'ଣ ହେବ? ସତରେ କ'ଣ ସେମାନେ ଏଇ ସକ୍ସେସ୍ ହେବେ କି ଏଇ ଫଳରେ? ପରିବାରକୁ ଚାରିଆଡ଼େ ଖୋଜି ସାରିଲେଣି, କିନ୍ତୁ କେଉଁଠି ହେଲେ ମିଳୁନାହାନ୍ତି। ଆଉ ରୁହି ଗୋଟେ ଏମିତି ଏମିତି ଚାଲାକ ଝିଅ, ସେ ହଠାତ୍ରେ ତାଙ୍କ ପରିବାରକୁ ଫେରାଇବା ଲୋକ ନୁହେଁ। ପ୍ରଥମେ ତ ସେ ଜମି ହଡ଼ପ କରିବ, କରିସାରିଛି, କିନ୍ତୁ ଏବେ ଅର୍ଜୁନ ଆଉ ଚିକିକୁ ବାହା କରିବା ପାଇଁ ସେ ପ୍ରସ୍ତୁତ ହେଇଯାଇଛି। ଚିକିକୁ ତ ଗୁଣ୍ଡାମାନେ ଧରି ନେଇଥିଲେ, ମାନେ ସେ ଯେଉଁ ଗେଟଅପ୍ରେ ଆସିଥିଲେ ଗୁଣ୍ଡାମାନଙ୍କ ଟିମ୍ରେ ଅଛି ବୋଲିକି, କିନ୍ତୁ ସେମିତି ଜମା ହେଇନଥିଲା। ସେ ପ୍ରକୃତରେ ରୁହି ତାଙ୍କୁ ଧରି ନେଇଥିଲେ, କାରଣ ତାଙ୍କ ଆଖିରେ ଲୁହ ଦେଖିକି ଭିଜା ହେଇଥିଲା ଆଉ ସେଇ ଲୁହ ଦେଖିକି ଚିକିକୁ ଧରି ନେଇଥିଲା ଆଉ ତାଙ୍କୁ ଗୁଣ୍ଡାମାନେ ମଧ୍ୟ ବାନ୍ଧି ଦେଇଥିଲେ, କିନ୍ତୁ ସେମାନଙ୍କ ସହିତ ଫାଇଟ୍ କରିକି ଚିକି ସେଠୁ ବଞ୍ଚି ଯାଇଥିଲା। ଯେତେବେଳେ ଚିକି ମନା କରିବ ଅର୍ଜୁନକୁ ବାହା ନ ହେବା ପାଇଁ, ସେତେବେଳେ ମାନେ ଶକ୍ତିକୁ ରୁହି ଶକ୍ତିକୁ ଧରିଥାଏ ଆଉ ଶକ୍ତିକୁ ବହୁତ କଷ୍ଟ ଦେଉଥାଏ। କିନ୍ତୁ ଏସବୁ ଦେଖିକି ଚିକି ଜମାରୁ ବି ସହିପାରେନି ଆଉ ତାଙ୍କ ପରିବାରକୁ ବି କଷ୍ଟ ଦେବା ଆରମ୍ଭ କରିଦିଅନ୍ତି, କାରଣ ଯଦି କଷ୍ଟ ନ ଦେବେ ନା, ତାହେଲେ ଚିକି ଜମାରୁ ମାନେ ଅର୍ଜୁନକୁ ବାହା ହେବା ପାଇଁ ହଁ କହିବେ ନାହିଁ। ସେଥିପାଇଁ ସେମାନଙ୍କ ପୁରା ପରିବାରକୁ କଷ୍ଟ ଦେବା ଆରମ୍ଭ କରିଦେବେ, ଯାହାଫଳରେ କି ବାଧ୍ୟ ହୋଇକି ଚିକି ହଁ କହିବ, ମୁଁ ଅର୍ଜୁନକୁ ବାହା ହେବି ଆଉ ମୋ ପରିବାରକୁ ଭଲରେ ଭଲରେ ଛାଡ଼ିଦେବ। କିନ୍ତୁ ରାମକୁ ବହୁତ କଷ୍ଟ ହେଉଥାଏ କଥା ଶୁଣିବା ପାଇଁ। ତଥାପି ଚିକି ଜମା ମାଇଣ୍ଡ ନ କରିକି ଅର୍ଜୁନକୁ ବାହା ହେବା ପାଇଁ ରେଡ଼ି ହେଇଯିବେ। ତ ଚିକି ସର୍ତ୍ତ ରଖିବେ, କହିବେ, ଯେମିତି ବାହାଘର ହେବ ସାଙ୍ଗେ ସାଙ୍ଗେ ମୋ ପରିବାରକୁ ତୁମେ ଛାଡ଼ିଦେବ, ନହେଲେ ମୁଁ ଜମାରୁ ବାହା ହେଇପାରିବିନି। ଅର୍ଜୁନ କହିବେ, ହଁ ଚିକି, ମୁଁ ତୁମକୁ ରାଜି ଅଛି ତୁମ ସର୍ତ୍ତରେ, ଆଉ ବାହା ହେଇସାରିଲା ମାତ୍ରେ ହିଁ ତୁମ ପରିବାର ଆଉ ତୁମ ଶକ୍ତିକୁ ଆମେ ଛାଡ଼ିଦେବୁ ଆଉ ଘରକୁ ଛାଡ଼ିଦେବୁ। ଚାଲ ଚିକି, ଏବେ ପୁଣି ଥରେ ଆମେ ନୂଆ ଜୀବନ ଆରମ୍ଭ କରିବା ଆଉ ଏ ରାମକୁ ସବୁଦିନ ପାଇଁ ଭୁଲିଯିବ। ବାହାଘର ସମୟରେ ହଠାତ୍ ସେଠି ଆସିକି ରାମ କିଛି ଗୋଟେ ଗଡ଼ବଡ଼ କରିବେ, ମାନେ ବାହାଘର ଅଟକେଇବା ପାଇଁ। ଚିକି ସହିତ ପ୍ଲାନ୍ ସେମାନେ ଆଗରୁ କରିକି ରଖିଥାନ୍ତି ଆଉ ସେ ବାହାଘର ଭାଙ୍ଗିବା ପାଇଁ ସେମାନେ ନିଶ୍ଚୟ କିଛି ନା କିଛି ପ୍ଲାନ୍ କରିବେ, ଫଳରେ କି ସେ ବାହାଘର ଭାଙ୍ଗିଯିବ ଆଉ ତାଙ୍କ ପରିବାର ଲୋକ ବି ମାନେ ଭଲରେ ଭଲରେ ଘରକୁ ଫେରି ଆସିବେ ଆଉ ସେ ବାହାଘର ବି ବନ୍ଦ ହେଇଯିବ। ସବୁ ଦେଖିକି ଅର୍ଜୁନ କହିବେ, ଏସବୁ କ'ଣ ହେଉଛି? ଏ ଚିକି ତ ଭାରି ଚାଲାକ ବାହାରିଲା, ସେ ବାହା ହେବା ପାଇଁ ରାଜି ହେଲା, କିନ୍ତୁ ଏମିତି ନାଟକ କଲା। ତାକୁ ମୁଁ ଜମା ଛାଡ଼ିବିନି କି ତା ପରିବାରକୁ ଛାଡ଼ିବିନି।